ରାଜ୍ୟରେ 11ରୁ ଖୋଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଜୁନ୍ 10 ଯାଏ ଚାଲିବ କ୍ଲାସ୍। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟର ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ମ୍ୟାଟ୍ରିକ ପରୀକ୍ଷା ନେଇ ବଡ଼ ଘୋଷଣା। ଏ ବର୍ଷ 80 ମାର୍କର ହେବ ପରୀକ୍ଷା। ଓଏମ୍ଆର୍ 50 ନମ୍ବର ଅବଜେକ୍ଟିଭ ଏବଂ 30 ମାର୍କ ରହିବ ସବଜେକ୍ଟିଭ ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲ ସହିତ ଖୋଲିବ ହଷ୍ଟେଲ। ମାହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା ଘଟଣା, 12 ଜଣଙ୍କ ନାଁରେ ଏତଲା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ପ୍ରତାପ ଜେନା। ବିଜେପି କହିଲା, ଯାହା କହିଲେ କରି ଦେଖାନ୍ତୁ ମନ୍ତ୍ରୀ। ନିରପେକ୍ଷ ତଦନ୍ତ ଦାବି କଲା କଂଗ୍ରେସ। କରୋନା ମହାମାରୀ ମୁକାବିଲା ଦିଗରେ ଆଗକୁ ବଢ଼ିଲା ଭାରତ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ବ୍ୟବହାରକୁ ମିଳିଲା ଡିସିଜିଆଇର ମଞ୍ଜୁରୀ। ଟିକା ପ୍ରସ୍ତୁତକାରୀ ପ୍ରତିଷ୍ଠାନ ଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ମାସ ପରେ ଭକ୍ତ ଭଗବାନଙ୍କ ମିଳନ। ଖୋଲିଲା ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ। କୋଭିଡ କଟକଣାରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ସାଧାରଣ ଦର୍ଶନ। ବାପା ଲିଙ୍ଗରାଜ, ସମଲେଶ୍ୱରୀ ଆଦି ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରି ଭକ୍ତ ଖୁସି।